ମାହାଙ୍ଗାରୁ ଦିଲୀପ ବାବୁ ଅଛନ୍ତି। ଦିଲୀପ ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଦିଲୀପ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର ଦିଲୀପ ବାବୁ, କୁହନ୍ତୁ।
ଆଜ୍ଞା, ମାହାଙ୍ଗାର ଦିଲୀପ କୁମାର ସାହୁ କହୁଛି ଆଜ୍ଞା। 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡର କରିଦେଲେ ଏବଂ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି, ଯୋଉଥିରେ କି ମନ୍ତ୍ରୀ ପ୍ରତାପ ଜେନାଙ୍କର ଜଣେ ପାଖ ଲୋକ ମର୍ଡର କଲେ ଏବଂ ସେ ଷ୍ଟାଣ୍ଡିଂ ସରପଞ୍ଚ, ଏବେ ବି ଆଜ୍ଞା ଷ୍ଟାଣ୍ଡିଂ ସରପଞ୍ଚ। ସେଥିପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ପୋଲିସ ଆଜ୍ଞା ତା ପାଇଁ ହାତ ମାରିଲେନି ଏବଂ ଏଫଆଇଆର ତା ନାଁ ରଖିଲା, ସିଡିରେ ତା ନାଁ ରଖିଲା, ଚାର୍ଜସିଟରୁ ଆଜ୍ଞା କାଟିଦେଲା। ଯେହେତୁ ଆଜ୍ଞା ମୁଁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଡିଜି ପୋଲିସ, ଏସପି କଟକ ସମସ୍ତଙ୍କୁ ତ ଦୌଡ଼ି ଦୌଡ଼ି ଆଜ୍ଞା ନିରାଶ ହେଲି, କୌଣସି ଜାଗାରୁ ଆଜ୍ଞା ନ୍ୟାୟ ପାଇପାରିଲେନି ଆଜ୍ଞା। ମୁଁ ନୁହଁ, ମୋ ପରି ଏମିତି ଆଜ୍ଞା ଓଡ଼ିଶାରୁ 12ରୁ 15 ପରିବାର ଆଜ୍ଞା। ଆମେ କାଲି ନିଷ୍ପତ୍ତି ନେଇଥିଲୁ, କାଲି ମାତୃ ଦିବସରେ 12ରୁ 15 ମା ମାନେ ଭୁବନେଶ୍ୱରରେ ଏକାଠି ହେଇଥାନ୍ତୁ ଏବଂ ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଥାନ୍ତୁ ଏବଂ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥାନ୍ତୁ, ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥାର ଅପାରଗତା ଏବଂ ରାଜ୍ୟ ପୋଲିସର ଅପାରଗତା ପାଇଁ ଆମେ ପାର୍ଲାମେଣ୍ଟ ଆଗକୁ ଯାଇଥାନ୍ତୁ ଏବଂ ପାର୍ଲାମେଣ୍ଟ ଧାରଣାରେ ବସିଥାନ୍ତୁ। ଯେହେତୁ ସରକାରଙ୍କର ବର୍ତ୍ତମାନ କୋଭିଡ କଟକଣା ଅଛି, ସେଥିପାଇଁ ଆମେ ଏଟାକୁ ଆଉ କିଛି ଦିନ ସ୍ଥଗିତ ରଖିଲୁ ଏବଂ ଆମେ ଆଜ୍ଞା ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବୁ ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାମହିମ ରାଷ୍ଟ୍ରପତି ଏ କଥା ଉପସ୍ଥାପନ କରିବୁ ଏବଂ ପାର୍ଲାମେଣ୍ଟରେ ବି ଆଜ୍ଞା ଏ କଥା ଆମେ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିବୁ ଏବଂ ପାର୍ଲାମେଣ୍ଟ ଆଗରେ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ଅପାରଗତା, ଓଡ଼ିଶାର ଅପାରଗତା କଥା ଯାଇକରି ପାର୍ଲାମେଣ୍ଟରେ ଆଜ୍ଞା ଆମେ ପକେଇବୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ କିଛି ସହଯୋଗ ଚାହୁଁଛୁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଆପଣଙ୍କ ଅଧିକାର ଲଢ଼େଇ ଲଢ଼ିବେ, ଅର୍ଗସ ଆପଣଙ୍କ ସାଙ୍ଗରେ ଠିଆ ହେବ। ମାହାଙ୍ଗା ସାରା ରାଜ୍ୟରେ ଏକ ଚିନ୍ତାର ବିଷୟ ହୋଇଛି। ରାଜନୈତିକ ହତ୍ୟାର ଅଭିଯୋଗ, ପୋଲିସ ହାତବାରିସି ହେବାର ଅଭିଯୋଗ, ତଦନ୍ତ ଠିକ୍ ନ ହେବା ଅଭିଯୋଗ, ଏଇଭଳିଆ ଅନେକ ପ୍ରସଙ୍ଗ ବିଗତ କିଛି ବର୍ଷ ହେଲା ମାହାଙ୍ଗାରୁ ଆସୁଛି। ଏଥିରେ ଆପଣ ମନ୍ତ୍ରୀଙ୍କ ନାଁ ନେଉଛନ୍ତି, ମନ୍ତ୍ରୀ ସାମିଲ ଅଛନ୍ତି ବା ନ ଅଛନ୍ତି ସେଇଟା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ତଦନ୍ତ ପ୍ରକ୍ରିୟା ନିଷ୍ପକ୍ଷ ହେବା ଉଚିତ ଆଉ ଟ୍ରାନ୍ସପରେଣ୍ଟ ହେବା ଉଚିତ। ତାହେଲେ ଲୋକମାନଙ୍କ ମନରେ ପୋଲିସ ଉପରେ ବିଶ୍ୱାସ ଜନ୍ମିବ। ଆପଣଙ୍କ ଭଳିଆ ଲୋକମାନେ, ପୋଲିସ ଟ୍ରାନ୍ସପରେଣ୍ଟ ହେଉନି, ଲୁଚେଇ ଛପେଇ ରଖାଉଛି, ଯିଏ ଦୋଷୀ ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି। ଏବେ ମାହାଙ୍ଗାରେ ଡବଲ ମର୍ଡ଼ର ହେଲା, ଆଉ ଡବଲ ମର୍ଡ଼ର ଅଭିଯୁକ୍ତ ଆକ୍ସିଡେଣ୍ଟରେ ମରିଗଲେ, ଆଉ ଏ ଆକ୍ସିଡେଣ୍ଟଟା ଜାଣିଶୁଣି କରାଯାଇଛି ତାର ବି ଅଭିଯୋଗ ଅଛି। ତେଣୁ ନିଶ୍ଚିତ ଭାବରେ ମାହାଙ୍ଗାରେ ଯାହା ଘଟୁଛି ସେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆମେ ଅପେକ୍ଷା ରଖିବା ଉଚିତ ଗଣତନ୍ତ୍ର ବ୍ୟବସ୍ଥାରେ, ନ୍ୟାୟିକ ବ୍ୟବସ୍ଥାରେ ଯେଉଁମାନେ ପୀଡ଼ିତ ପରିବାର ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି। ଯଦି ପୋଲିସ ନ୍ୟାୟ ଦେଉନି, ଆମର ବିଧି ବ୍ୟବସ୍ଥାରେ ଅନେକ ରାସ୍ତା ଅଛି, ସେ ରାସ୍ତାକୁ ଆପଣାଯାଇପାରିବ। ହଁ, ଏଇଟା ସତ କଥା, ଯଦି ପୋଲିସ ସ୍ଥାନୀୟ ସ୍ତରରେ ଠିକ୍ କାମ କରିବ, ଲୋକମାନେ ଶାନ୍ତିରେ ରହିବେ, ସତ ସାମ୍ନାକୁ ଆସିବ। ଆମେ ଆଶା କରିବା ସତ ସାମ୍ନାକୁ ଆସୁ, ଦୋଷୀ ଦଣ୍ଡ ପାଉ। ଇଏ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା। ଆଉ ମାହାଙ୍ଗା ଚିନ୍ତାର ବିଷୟ। ଆପଣ ଯେଉଁ ପ୍ରସଙ୍ଗ ଏବେ ଉଠାଉଛନ୍ତି, କିଛି ସମୟ ପୂର୍ବରୁ ଆଉ ଜଣେ ବନ୍ଧୁ ମଧ୍ୟ ସମାନ ପ୍ରସଙ୍ଗ ଉଠାଉଥିଲେ, ମା' ମାନେ ଏକାଠି ହେବାର ମାତୃ ଦିବସରେ। ନିଶ୍ଚିତ ଭାବରେ ଯଦି କରୋନା କାରଣରୁ ଆପଣ ଏକାଠି ହୋଇପାରୁନାହାନ୍ତି, ଆପଣମାନେ ଭର୍ଚୁଆଲ ପ୍ଲାଟଫର୍ମରେ ମଧ୍ୟ ଏକାଠି ହୋଇପାରିବେ, ଆପଣଙ୍କ ସ୍ୱରକୁ ବୁଲନ୍ଦ କରିପାରିବେ। ଗଣତନ୍ତ୍ରରେ ନିଜର ମତକୁ, ନିଜର ସ୍ୱରକୁ ବଡ଼ କରିକି ଉଠେଇବାର ଅଧିକାରରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ।